ଆମର ଦିଦି ରାଷ୍ଟ୍ରପତି ହବ। ଆମର ଓଡ଼ିଶାରୁ ପ୍ରଥମ ଆଦିବାସୀ ମହିଳା ଗୋଟେ ରେକର୍ଡ ସୃଷ୍ଟି କରୁଛୁ। ପୁରା ଇତିହାସ ବହିରେ ଲେଖାଯିବ, ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ତୁ ବିଶ୍ୱାସ କରିବୁନି, ମତେ ଖୁସିର କାନ୍ଦ ଲାଗୁଛୁ ଆଉ ଖୁସିର ମୋର ଛାତିଟା କୁଣ୍ଡେ ମୁଣ୍ଡ ଫାଟି ଯାଉଛୁ ଯେ ସମସ୍ତେ କହୁଥିଲେ ଏଇଟା ଗୋଟେ ମୟୂରଭଞ୍ଜଟା ଗୋଟେ ଆଦିବାସୀ ଏରିଆ, ଗୋଟେ ପଛୁଆ ଜିଲ୍ଲା, କିଛି ନାହିଁ ସେଠି। ସେଇ ଜିଲ୍ଲାରୁ ପିଟି ଦେବି ଛାତି ଉଛୁଣ, ମୁଁ କଲିଜା ଫଲିଜା ଚେପା ହେଇଯିବ ମୋର। ସେଇ ଜିଲ୍ଲାରୁ ମାନେ ଯାହା ନାଁର କିଛି ଗୋଟେ ନିନ୍ଦା ଅପବାଦ ଶୁଣତେ ପାଇବନି, ଦ୍ରୌପଦୀ ଦିଦି, କିଏ ମା ଡାକୁଛୁ, କିଏ ଦିଦି ଡାକୁଛୁ, କିଏ ନାନୀ ଡାକୁଛୁ, କିଏ ମ୍ୟାଡାମ ଡାକୁଛୁ, ସିଏ ଆଜି ଦେଶର ସବୁଠୁ ଯେଟା ଉଞ୍ଚା ଚାକିରି, ଯେଟା ଉପର ଚାକିରି, ତା ଉପରକୁ ଆଉ ଚାକିରି ନାହିଁ। ଭାରତର ପ୍ରଥମ ନାଗରିକ ଏଇତେ ଯାଉଛି ଆଉ ଅଳ୍ପ ଦିନ ଭିତରେ ସମସ୍ତଙ୍କର ଆଶୀର୍ବାଦ ରହିଲେ ହେଇଯିବ ସିଏ। ଖୁସିର କଥା ନାହିଁ? ଆଗରୁ ଭାରତର ଯେଆଡକୁ ଯିବୁ, କେଡୁ ଆସିଛୁ ରେ ନା ଓଡିଶାରୁ, ଜାଣିପାରିବେନି। ପୁରୀ ଧାମ କହିଲେ ବୁଝିବେ। ବୁଝୁନି, କେ ରାଜ୍ୟରୁ ତୁ ଆସିଛୁ ରେ ନା ଓଡିଶାର ହାଇ ମୟୂରଭଞ୍ଜରୁ ଆସିଛି, ସବୁ ଜାଣିଯିବେ। କାହିଁକି ଆଉ ତା ଉପରକୁ ଚାକିରି ନାହିଁ, ଯେ ଚାକିରିଟା ହଉଛି ଆମର ଦିଦି କରତେ ଯାଇଛି। କହିଲା ମୟୂରଭଞ୍ଜ ପଛୁଆ ଜିଲ୍ଲା, କିଛି ନାହିଁ ସେଠି। ବେ ସେଠି କିଛି ନାହିଁ ବେ, ଏଠି ଆମର ଶାଳ ଅଛି, ପିଆଶାଳ ଅଛି, ଶାଗୁଆନ ଅଛି, ପଟାସ ଅଛି, ଶିଶୁ ଅଛି, ଶିମିଳିପାଳ ଅଛି, ଲାଖ ଅଛି, ଝୁଣା ଅଛି, ମହୁ ଅଛି, ଆଦିବାସୀ ଅଛନ୍ତି, ହାଣ୍ଡିଆ ଅଛି, କାଇ ଚଟଣି ଅଛି, କିସ ନାହିଁ ମୟୂରଭଞ୍ଜର। କଳାକାର ଅଛନ୍ତି ଭର୍ତ୍ତି, ଘର ଘରକା କଳାକାର ଏଠି। ମନ୍ଦିର ପୁରା ଅଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ହଉଛି ମୟୂରଭଞ୍ଜ, ଯେଠି ଗୋଟେ ରେକର୍ଡ ଅଛି, ପୁରା ବିଶ୍ୱର ରେକର୍ଡ ଅଛି, ସୁଭଦ୍ରା ରଥକୁ ମହିଳାମାନେ ଟାଣିବେ। ସେଇ ମହିଳାମାନଙ୍କର ଆଜି ଆଶୀର୍ବାଦରୁ ଆଜି ଆମର ଦିଦି ଦ୍ରୌପଦୀ ଦିଦି ପୁରା ଯାଉଛୁ, ଦେଶର ସର୍ବୋଚ୍ଚ ଚାକିରି କରିବ ସିଏ, ଭାରତର ପ୍ରଥମ ନାଗରିକ ହବ ସିଏ, ଆଉ ତା ଉପରକୁ ଚାକିରି ନାହିଁ। ମୁଁ ଗୋଟେ କଥା କହୁଛୁ, 50 ଓଭର ଯେଟା କ୍ରିକେଟ ଖେଳ ହଉଛି, 50 ଓଭର ବ୍ୟାଟିଂ କରିବେ ଜଣେ, ଓପନିଂ ରୁ ଯିବ ବ୍ୟାଟିଂ କରତେ, ଲାଷ୍ଟ ପର୍ଯ୍ୟନ୍ତ not out ଥିବ ସିଏ, ରନ୍ କରିଥିବ କେତେ, 30 କି 40 ରନ୍, କେହି ଚିହ୍ନିବେନି। ହଠାତ୍ ଯିବୁ, ଗୋଟେ ଓଭରର ଛଅଟା ଛଅ ପିଟି ଦବୁ, ବରଂ ମ୍ୟାଚ୍ ହାରିଯା, ଛଅଟା ଛଅ ପିଟି ଦବୁ, ଚାଲ ପୁରା ରାତାରାତି ହିରୋ। ୟୁବରାଜ ସିଂ ରାତାରାତି ହିରୋ। ସେମିତି ଆମର ମୟୂରଭଞ୍ଜିଆ ଲୋକ, ଆଦିବାସୀଆ ଲୋକ ପୁରା ଜାକି ଜୁକି କେମିତି ଥିବେ, ଶାନ୍ତ ସରଳ ଲୋକ ସବୁ। ଯେତେ ପାଠ ପଢିଥାନ୍ତି ଜାଣିପାରିବୁନି ତୁ ତାଙ୍କ ପାଖରେ ପାଠ ଅଛି ବୋଲି। ଜ୍ଞାନଟାକୁ ଚାପିକି ଭିତରେ ରଖିଥାନ୍ତି ସେମାନେ, ଅଲଗା ଲୋକ ରକମ ବାହାରେ ଦେଖେଇ ହେବେନି। ଏମିତି ପୁରା ଚାପି ଚୁପିକି ଏମିତି ଥିବେ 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 ଥିବେ, ହଠାତ୍ କେମିତି ଉଠିବେ, ଆଉ ତୁ ହାତ ବଢେଇ ନେଇ ପାଇବନି, ଯା କଚୁ ଖାଇବୁ। ସେ ଯୁଗରୁ ମୁଁ କହୁଛୁ, ଦିଲ ସେ ମୟୂରଭଞ୍ଜିଆ ପୁରା ପୁରା ଥିବ ଥିବ ଥିବ, ହଠାତ୍ କି ଛଅଟା ବଲ ଛଅଟା ଛଅ ମାରିଦବ ଯା। ମାନେ ମୁଁ ପ୍ରଧାନମନ୍ତ୍ରୀ ହେବି ଯେତିକି ଖୁସି ନାହିଁ, ଆମର ଦିଦି ରାଷ୍ଟ୍ରପତି ହବ ସେଇଟା ବଡ ଖୁସି। ଏ ଆମର ଇଏ ମୁଁ ସେ କଥା କହୁଛି, ଆମର ଏ ଦ୍ରୌପଦୀ ଦିଦିକି ଦେଖିକି ଆମର ଗାଁର ତିନି ଚାରିଟା ଲେଡିଜ ପୁଣି ବାହାରିଛନ୍ତି ପୁରା ଦେଶ ସେବା କରୁছে ନା ରେ, ଏ ମୁଣ୍ଡ ଖରାପ କରୁଛୁ। ଆରେ ସେ ୱାର୍ଡ ମେମ୍ବର ଠିଆ ହେବେ। ସେମାନେ କହୁଛନ୍ତି ଏ ଦ୍ରୌପଦୀ ଦିଦି ଯାଇକି ରାଷ୍ଟ୍ରପତି ହେଇତେ ଯାଉଛୁ, ଆମେ ୱାର୍ଡ ମେମ୍ବର ଠିଆ ହେଲେ ଆମେ ତାପରେ ତାପରକୁ ଯାଇକି ଆମେ ବି ରାଷ୍ଟ୍ରପତି ହବା, ତାଙ୍କର ଯୋଜନାରେ ନାଗିଛନ୍ତି। ମୁଁ କହୁଛି ହଁ ଚାଲୁ, ସଂଘର୍ଷ ଜାରି ରଖ, ଚାଲୁ। କାହିଁକିନା ଦ୍ରୌପଦୀ ଦିଦି ଯିଏ ଲେବୁଲର ସଂଘର୍ଷ କରିକି ଯାଇଛି, ଅଲଗା କେନ କନେ ଭାଙ୍ଗିକି ପୁରା ଏମିତି ହେଇକି ରୁଗା ଦେଶ କୁକୁଡ଼ା ରକମ ଏମିତି ଥାନ୍ତା। ଆଜି ଯେ ଦ୍ରୌପଦୀ ଦିଦି ପୁରା ଏତେ କଷ୍ଟ କରିକି ସଂଘର୍ଷ କରିକି ଯେଠିକି ମୁଠେ ଖାଇତେ ଶାନ୍ତିରେ ପାଉନଥିଲା, ସେ ଜାଗାରୁ ଯେ ଯାଇଛି ପୁରା ଉପରକୁ ରାଷ୍ଟ୍ରପତି ହେଇତେ ଯାଇଛି, ଏଟା କମ ଗର୍ବର କଥା ନୁହଁ ଆମ ପାଇଁ। ସବୁ ଶିଖିବା ଦରକାର। ସେଟା ତମର ଇଂଲିଶର କିସ କହୁଛ, ସେଟା ଇନ୍ସପେକ୍ଟର ନା କିସ କହୁଛ? ଇନ୍ସପାୟାର, ହଁ ସେ ଇନ୍ସପାୟାର, ସେ ଆମ ଗାଁ ସ୍ତ୍ରୀ ଲୋକ ଗୁଡ଼ା ସେଠୁ ଇନ୍ସପାୟାର ହେଇଛନ୍ତି ହେବେ ସେମାନେ, ହେବେ। ମୁଁ ଜାଣୁଛି ତାଙ୍କର ଅଛି। ସେମିତି ସମସ୍ତେ ସେମିତି ହବା ଦରକାର। ଆଉ ମୁଁ ଯାଉଛୁ, ମୋର ସିଆଡ଼େ ଦୁନିଆ କାମ ଅଛି, ସବୁ ମନ୍ଦିର ଗୁଡାକୁ ଛୁଣି ଯିବି ମୁଁ, ଯାଇକି ଦୀପ ଲଗେଇବି, ଡାକିବି ଠାକୁରକୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯେତିକି ଓଡ଼ିଶାବାସୀ ଅଛନ୍ତି ସମସ୍ତେ ଯାଇକି ଡାକନ୍ତୁ, ଠାକୁରକୁ ଡାକନ୍ତୁ, ଯେମିତି ଆମର ଦ୍ରୌପଦୀ ଦିଦି ରାଷ୍ଟ୍ରପତି ହେଇକି ସେଠୁ ଘୁରିବ। ମୁଁ ଯାଉଛି, ଲେଟ୍ କରନି ଆଉ। ଆରେ ହଁ, ଇଏ ମୋର ପ୍ରଧାନମନ୍ତ୍ରୀ କଥାଟା ଭୁଲି ଯିବନି। ମୁଁ ଏଇ ଚଳା ମୁଁ ବି ଡରି ଯାଉଛି ଯେ ମୁଁ କହୁଛି କାଳେ ମୋର ତା ଯୋଗୁରୁ ମୋ ପ୍ରଧାନମନ୍ତ୍ରୀଟା ବି ଭୁଲି ଭାଲି ଯିବ। ମୋର ନାଗି ବି ଟିକେ ଠାକୁରକୁ ଡାକି ଡୁକା ଦବ। ଆଛୁ, ଜୟ ଜୁହାର କେ। ଆଜି କାହାକୁ ବେକାରରେ ନୁକ ବୋଲି କହିବିନି ମୁଁ। ଭଲ କଥାଟା ଗୋଟେ କହିତେ ଆସିଥିନି, ଭଲ କଥାଟା କହିନି ଯାଉଛୁ। ମୋ କଥାଟା ଟିକେ ମନରେ ରଖିଥିବ।